କୁହାଯାଏ, ପ୍ରେମ କେତେବେଳେ କାହାକୁ କେଉଁଠି ହୋଇଯାଏ କିଛି ଜଣାପଡ଼େ ନାହିଁ। ଆଉ ଏ ପ୍ରେମ ମଣିଷକୁ ଆତ୍ମସନ୍ତୋଷ ଏବଂ ଶାନ୍ତି ପ୍ରଦାନ କରିଥାଏ। ଆମେ ଆଜି ଯେଉଁ ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଛୁ, ତାହା ସୁଦୂର ପ୍ୟାରିସରୁ ଆସିଛି। ଦୁଇ କ୍ରୀଡ଼ାବିତ୍ଙ୍କ ଭିତରେ ଏ ପ୍ରେମ ଏବେ ବିବାହରେ ପରିଣତ ହେବାକୁ ଯାଉଛି। ଆସନ୍ତୁ ଦେଖିବା ପୁରା କାହାଣୀ। ସରିଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ଜାଭଲିନ୍ ଥ୍ରୁରେ ନୀରଜ ଚୋପ୍ରା ଏକମାତ୍ର ରୌପ୍ୟ ପଦକ ହାସଲ କରିଥିବା ବେଳେ ସୁଟିଂରୁ ସର୍ବାଧିକ ତିନୋଟି ଏବଂ ହକି ଓ କୁସ୍ତିରେ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ମିଳିଛି। ରଙ୍ଗାରଙ୍ଗ ପରିବେଶରେ ଅନୁଷ୍ଠିତ ହୋଇଛି ପ୍ୟାରିସ୍ ଅଲିମ୍ପିକ୍ ଉଦ୍ଯାପନୀ ସମାରୋହ। ଦର୍ଶକଙ୍କ ମନ ମୋହିଲେ ଟମ୍ କ୍ରୁଜ୍ଙ୍କ ସମେତ ବହୁ ଅନ୍ତର୍ଜାତୀୟ ସେଲିବ୍ରିଟି। ଏହାରି ଭିତରେ ଭାରତର ଧ୍ୱଜା ଧରିଲେ ଡବଲ ମେଡାଲଧାରୀ ମନୁ ଭାକର ଏବଂ ହକି ଷ୍ଟାର ପିଆର୍ ଶ୍ରୀଜେଶ। ଅଲିମ୍ପିକ୍ସରେ ଚଳିତ ଥର ଭାରତକୁ ଗୋଟିଏ ରୌପ୍ୟ ଏବଂ ପାଞ୍ଚଟି ବ୍ରୋଞ୍ଜକୁ ମିଶାଇ ମୋଟ ଛଅଟି ପଦକ ମିଳିଛି। 16ଟି ଇଭେଣ୍ଟରୁ କେବଳ ଚାରିଟି କ୍ରୀଡ଼ାରେ ଏ ପଦକ ମିଳିଛି। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ଏକମାତ୍ର ରୌପ୍ୟ ପଦକ ହାସଲ କରିଥିବା ବେଳେ ସୁଟିଂରୁ ସର୍ବାଧିକ ତିନୋଟି ଏବଂ ହକି ଓ କୁସ୍ତିରୁ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ମିଳିଛି। ତେବେ ଏ ସମୟରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ଏକ ଭିଡିଓ ଯେଉଁଥିରେ ଭାଇରାଲ ହେଉଛି, ଯେଉଁଥିରେ ରୌପ୍ୟ ପଦକ ବିଜେତା ନୀରଜ ଚୋପ୍ରା ବ୍ରୋଞ୍ଜ ପଦକ ବିଜେତା ମନୁ ଭାକରଙ୍କ ମାଙ୍କ ସହିତ ହୃଦୟସ୍ପର୍ଶୀ ବାର୍ତ୍ତାଳାପ କରୁଥିବାର ଦେଖିବାକୁ ମିଳୁଛି। ଏ ଭିଡିଓ ବର୍ତ୍ତମାନ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। ଭିଡିଓରେ ମନୁ ଭାକରଙ୍କ ମା ଏବଂ ନୀରଜ ଚୋପ୍ରା କଥାବାର୍ତ୍ତା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏ ସମୟରେ ସେ ତାଙ୍କ ମୁଣ୍ଡରେ ହାତ ରଖିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟ ଏକ ଭିଡିଓରେ ସାମ୍ନାକୁ ଆସିଛି। ଏ ଭିଡିଓରେ ନୀରଜ ଚୋପ୍ରା ଓ ମନୁ ଭାକର ପରସ୍ପର ସହ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳିଛି। ବିଶେଷ କଥା ହେଉଛି, ଉଭୟ ଖେଳାଳି ହସୁଛନ୍ତି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଗତ 17 ଦିନ ଧରି ଚାଲିଥିବା ବିଶ୍ୱର ଏ ସବୁଠୁ ବଡ଼ କ୍ରୀଡ଼ା ଉତ୍ସବ ଜୁଲାଇ 26ରେ ଆରମ୍ଭ ହୋଇଥିଲା। ଏଥିରେ ଭାରତର 112 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ସେପଟେ 40 ସ୍ୱର୍ଣ୍ଣ ସହ ମୋଟ 126ଟି ପଦକ ସହ ଆମେରିକା ତାଲିକାର ଶୀର୍ଷରେ ରହିଛି। ପରବର୍ତ୍ତୀ ଅଲିମ୍ପିକ୍ସ 2028ରେ ଆମେରିକାର ଲସ୍ ଏଞ୍ଜେଲ୍ସରେ ହେବ। ସେପଟେ ଭିନେଶ ଫୋଗଟଙ୍କ ଯୁଗ୍ମ ରୌପ୍ୟ ଆବେଦନ ଉପରେ ଆସନ୍ତାକାଲି ରାୟ ଦେବେ Court of Arbitration for Sports। ତେବେ ଏହାରି ଭିତରେ ନୀରଜ ଚୋପ୍ରା ଏବଂ ମନୁ ଭାକର ଖୁବ୍ ଶୀଘ୍ର ବିବାହ କରିପାରନ୍ତି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।